ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଅନୁଷ୍ଠିତ ହେଲା ମୋ ସେବା କେନ୍ଦ୍ରର ପ୍ରଶିକ୍ଷଣ ଶିବିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ସମସ୍ତ ମୋ ସେବା କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଖଇରାସ୍ଥିତ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ସୁମନ୍ତ ଜେନା ସଭାପତିତ୍ୱ କରିଥିବା ବେଳେ ମୋ ସେବା କେନ୍ଦ୍ରର ବାଲେଶ୍ୱର ଜିଲ୍ଲା ଅଧିକାରୀ ଏମ୍ଡି ନଜମୁଲ ହୁଦା କାଦରୀ ମୋ ସେବା କେନ୍ଦ୍ରର ସମସ୍ତ ଖଇରା ବ୍ଲକ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଲୋକ ଆଭିମୁଖ୍ୟ କାର୍ଯ୍ୟ ବିଷୟରେ ପ୍ରଶିକ୍ଷଣ ଦେବା ସହ ଆଗାମୀ ଦିନରେ ଆସୁଥିବା ସରକାରୀ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଖଇରା ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଖରେ ସରକାରୀ ସୁବିଧା କିଭଳି ପହଞ୍ଚିବ ସେ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଏହି ସଭାରେ ରତ୍ନାକର ପଳେଇ, ଉର୍ମିଳା ନାୟକ, ମୃତ୍ୟୁଞ୍ଜୟ ଶଙ୍ଖୁଆ, ଅକ୍ଷୟ କୁମାର ମହାରଣା, ଅବିନାଶ ଦାସ, ରତିକାନ୍ତ ରାଉତ, ଭାବଗ୍ରାହୀ ଶିଅଲ, ପ୍ରଫୁଲ୍ଲ କୁମାର ବେହେରା, ପଦ୍ମନ କୁମାର ପୃଷ୍ଟି, ତରୁଣ କୁମାର ଧଳ, ସୁଶାନ୍ତ ମହାରଣା, ସୁଜାତ ପାଠୀ, ଅଭୟ ପଣ୍ଡା, ଉର୍ମିଳା ନାୟକ, ହେମନ୍ତ କୁମାର ସେଣ୍ଡ, ଦୁର୍ଗା ମାଧବ ଓଝା, ବ୍ଲକର ସମସ୍ତ ମୋ ସେବା କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ଥିଲେ।
ଅଛନ୍ତି, ସେ ରୁମ୍ ନେଇକି ତାକୁ ତାଲା ପକେଇକି ରଖିଥିଲେ, ମୁଁ ଚାବି ମାଗି ନେବି। ତାପରେ ଆପଣଙ୍କ ପାଖରେ କିଛି କ୍ଲାରିଟି ନଥିବ। ଆପଣଙ୍କୁ ରୁମ୍ ହ୍ୟାଣ୍ଡ ଓଭର ହେଲା ମାନେ ଆପଣ ତ ହୋର୍ଡିଂଟା ଲଗେଇବେ, ସେଠି ହୋର୍ଡିଂ ଲଗେଇବେ ଆପଣ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।